ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ପୁରା ମୁଇଁ ହଡ଼ବଡ଼େଇ ହଡ଼ବଡ଼େଇ ଇଟା ବନଉଛେ ନାସ୍ତା। ଆଉ ନାସ୍ତାରେ ଆଜି କିନି ବନଉଛେ ମ୍ୟାଗି, ଜଲ୍ଦି ବନିଯିବା ବୋଲିକରି କହୁନ୍ ତ। ଆଉ ମୁଇଁ କିନି ଆଜି ଶୋଇ ପଡ଼ଲିନି କେନ୍ତା କରୁଛେ, ସୋର୍ ବି ନି ପାଏନି ଟାଇମ୍। ଥଣ୍ଡା ତ ବହୁତ ଜୋର ବଢ଼ି ଯାଇଛେ, ଆପଣମାନେ ବି ଜାନିଛନ୍। ଆଉ ଫଟାଫଟ ମ୍ୟାଗି ବନେଇଦେଲି। ସେଥିର ଲାଗି କାଣା କାଣା ଦେଲି, କେନ୍ତା କଲି, ଆପଣମାନଙ୍କୁ ଆଉ ମୁଇଁ ନି ଦେଖେଇନ। ଆଉ ଏଥିରେ ଦେଇଛେଁ ଗାଜର, ସିମଲା ମିର୍ଚା, ପିଆଜ ଆଉ ଏନ୍ତା ନ ବନେଇ ଦେଇଛେଁ। ଏଇଟା ଇପି ଆଏ, ମ୍ୟାଗି ନୁହେଁ ସେ। ଆଉ ଇନେ ପୁରା ରେଡ଼ି ହେଇଗଲାନ। ତାପରେ ଦେଇଦେଲି ଟିକେ ବଟର୍ ଆଉ ଧନିଆ ପତର, ଭଲ୍ ଲାଗ୍ବା ବୋଲିକରି। ଆଉ ଇନେ ଦେଖୁନ୍, ମୋର୍ ବାବୁର ଟିଫିନ୍ ଭରୁଛେଁ। ବହୁତ ହରବରେ ଅଛେଁ ଆଜିକା, ପୁରା ବହୁତ ହରବରେ, ଫଟାଫଟ ହେବା ବୋଲିକରି କହୁନ୍ ନିନ। ମତେ ପୁରା ଚିନ୍ତା ଲାଗିଯାଉଛେ କେନ୍ତା କରି କାମ୍ ଟୁଟାମି କିନି ବୋଲି। ବାବୁ 7:30ରେ ଯିବାର୍ କଥା, ଲେଟ୍ ହେଇଗଲାନ। ଦେଖୁନ୍, ଇନେ ସିଏ ବି ହରବରେଇ କରି ଇଟା ପଲେଇ ବସଲାନ। ସେମାନେ ପୁରା ଜଲ୍ଦି ଜଲ୍ଦି ଭାଗୁଛନ୍। ଜଲ୍ଦି ମୁଇଁ ଟିଫିନ୍ ପତର ଭରିଦେଲି ଆଉ ତାର୍ ବାପା ଯାଇକରି ତାହାକେ ଛାଡ଼ି ଆଇବେ। ଦେଖୁନ୍, କେତେ ହଡ଼ବଡ଼େ ଭାଗୁଛନ୍ ସେ, ଦେଖବାର୍ ବି ନାଇଁ, ଖାଲି ଜୁହାର ଗୁଟେ କରିଦେଲା ଆଉ ପଲାଲା। ତାର୍ ବାପା ପଲେଇ ଆସିଲେ ବାବୁକେ ସ୍କୁଲରୁ ଛାଡ଼ିକରି। ତାଙ୍କର୍ ଲାଗି ମୁଇଁ ଦେଇଦେଲି ଇନେ ମ୍ୟାଗି, ଚାଏ ଆଉ ମୁଢ଼ି। ମ୍ୟାଗି ବନାଲେ କିନି ସେ ମୁଢ଼ି ଟିକେ ଖାଏସନ୍, ହେଟା ତ ଆପଣମାନେ ବି ଜାନିଛନ୍। ଆଉ ଦେଖୁନ୍, ଇନେ ମୁଇଁ ତାଙ୍କୁ ଖାଇବାର୍ ଲାଗି ଦେଇଦେଲି, ଇମାନେ ଇନେ ଖାଇବେ, ତାପରେ ଫେର୍ ମୁଇଁ ଖାଏମି। ଆଉ ବାବୁକେ ଟିକେ ଆଜି ଫେର୍ ଆନି ଯିବାର୍କେ ପଡ଼ବା, କାଁ କର୍ମା। ଆମର ବାବୁ ସ୍କୁଲରେ ବାର୍ଥଡେ ଥିଲା ଯେ କିନି ଇଟା ଚକୋଲେଟ୍ ଆଣିଛେ ଯେ କିନି, ଦେଖୁନ୍, ଏକଲା ଏକଲା ଖାଉଛି, ମତେ ବି ଦେବାର୍ ନାଇଁ।
ବେଲେ ରୁଚି ଦିଦିର।
ଆଁ?
ରୁଚି।
ଇଆଡ଼କେ ଦେଖ, ଇଆଡ଼କେ ଦେଖ।
ରୁଚି ଦିଦିର।
କାର ଥିଲା?
ରୁଚି ଦିଦି।
ରୁଚି ଦିଦିର ବାର୍ଥଡେ ଥିଲା। ଏଟା ଚକୋଲେଟ୍ ଦଉଛେ କଞ୍ଜୁସ ମଖିଚୁସ୍। ଦେଖ, କାଁ ଚକୋଲେଟ୍ ରେ ବାବୁ ଏଇଟା?
କି ଜାନା?
ଡେରି ମିଲ୍କ କହି। ଇନକେ ଦେଖିକରି କହ, ଡେରି ମିଲ୍କ।
ଡେରି ମିଲ୍କ।
କେନ୍ତା ଲାଗୁଛେ?
ଭଲ ଅଛି।
କହିଦେ ରୁଚି ଦିଦି କି, ହ୍ୟାପି ବର୍ଥଡେ ରୁଚି ଦିଦି କହିଦେ।
ହ୍ୟାପି ବର୍ଥଡେ ରୁଚି ଦିଦି।
ଭଲ କରି କହ।
ହ୍ୟାପି ବର୍ଥଡେ ରୁଚି ଦିଦି।
ତ ରୁଚି ଦିଦି ବ୍ଲଗ ଦେଖିଲେ ଖୁଶ ହେଇଯିବେ। ଆଁ, କହିଦେ, ଆଉ ଟିକେ କହିଦେ, ମୁଇଁ ରୁଚିର ଚକୋଲେଟ୍ ଖାଉଛେ ଏଟା।
ଆଉ ଦେଖ, ମୁଇଁ ରୁଚି।
Happy birthday Ruchi.
Happy birthday.
God bless you.
Happy birthday Ruchi ଦିଦି। God you thank you.
God you thank you ପରେ। ମୋର୍ ପୁଅ ଗଡ୍ ବ୍ଲେସ୍ you ବି ବୋଲି ନାଇଁ ଜାନବାର୍। ମୋର୍ ଟିଙ୍କୁଡ଼ୁ ମିଙ୍କୁଡ଼ୁ ଚିଙ୍କୁଡ଼ୁ କେବକେ ବଡ଼ ହେବା ଯେ। ଚକୋଲେଟ୍ ଖାଉଛେ ବସିକରି। ଏଇନା ଦେଖୁଛେ କାର୍ଟୁନ୍। ସ୍କୁଲରୁ ଆଇଲେ ଖାଲି cartoon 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 ହଉଛେ। ଆଉ ଇନେ ମୁଇଁ ଖାଉଛେଁ ଚକୋଲେଟ୍ ରୁଚିର। ଆରେ ବାବୁ, ତୋତେ ଦୁଇଟା ଚକୋଲେଟ୍ ଦେଇଥିଲେ, ମତେ ଗୋଟେ ଦେ। ଦେ ଗୋଟେ। ଇଟା ଦେଇଛି ଚକୋଲେଟ୍, ଦେଖ। ଖାଇ ଖୁଆ କରି ବିଲେଇ ଚକୋଲେଟ୍ ଦେଇছে ଦଉଛେ। ମୋର୍ ପୁଅ ନା ଦିଅ, କଞ୍ଜୁସ ମଖଚୁସ୍। ଡେରି ମିଲ୍କ ଚକୋଲେଟ୍ ନା ମସ୍ତ ଲାଗ୍ସି ଖାଇବାର୍ ଲାଗି। ଆଉ ଚକୋଲେଟ୍ର ପାଗଳ ତ ସମସ୍ତେ, ଛୁଆନୁ ବଡ଼ନୁ ବୁଢ଼ା ଯାଏ, ବାକି ଦାନ୍ତେ ଲଟକିସି। ମୁଁ ପୁରା ଚାଟି ଚୁଟା ଛୁଇ ଛୁଆ ଖାଇ ଦଉଛେ ଛୁଆମାନଙ୍କର ଏନ୍ତା। ବେନି ଦେବି କହୁଛେଁ ଛୁଆମାନଙ୍କର ଏନ୍ତା। ତ ଫ୍ରେଣ୍ଡ, ରହେଲା ରନ୍ଧା ବଢ଼ା। ତାହାକେ ଯାଇଥିନି ସ୍କୁଲକେ ଆନି, ସ୍କୁଲରୁ ଧରିକରି ପଲେଇ ଆସିନି। ଆଜି ବି ଯାଇଥିନି ସ୍କୁଲକେ ଆନି। ଆଜି ହଉଛେ ଶନିବାର। ତ ଚାଲୁନ୍, ଫଟାଫଟ ରାନ୍ଧିଦେମା। ଆପଣମାନଙ୍କ ଲାଗି ଗୋଟେ ଫ୍ଲାଇଂ କିସ୍। ତ ଫ୍ରେଣ୍ଡ, ବାବୁକେ ମୁଇଁ ସ୍କୁଲରୁ ଧରି ଆନଲି। ସେ ସେନେ ବସିକରି ଚକୋଲେଟ୍ ଖାଉଛେ। ତାଙ୍କର ଗୋଟେ ବାର୍ଥଡେ ଥିଲା, ତାଙ୍କର ସ୍କୁଲର ଛୁଆ ଗୋଟେ ଯେ। ଆଉ ସେ ତାର୍ନେ ଟିକେ କଥାବାର୍ତ୍ତା ଲାଗଲି, ଆପଣମାନେ ତ ଦେଖିଲେ। ତାପରେ ପଲେଇ ଆସିଲି ରନ୍ଧା ଘରକେ ରନ୍ଧାବଢ଼ା କରବାର୍ ଲାଗି। ଇହାଦେ ଟାଇମ୍ ହେଇଗଲାନ 12ଟା ଆଉ ବହୁତ ଲେଟ୍ ହେଇଗଲାନ ମୋର୍ ରାନ୍ଧବାର୍।
ଏନେ ସିଝେଇଛେ ମୁଇଁ ପିଆଜ ଶାଗ୍, ଇପଟେ ମୁଇଁ ଇଟା ଭେଣ୍ଡିକେ ଭାଜି ଦଉଛେଁ। ଭେଣ୍ଡି ବେସର ବନାମି ଆଜି। ଆଉ ପିଆଜ ଶାଗ୍, ଭେଣ୍ଡି ବେସର ଆଉ ଗ୍ରୀନ୍ ମଟରର ଭଜା। ଦେଖୁନ୍, ଇନେ ମୁଇଁ ଗ୍ରୀନ୍ ମଟରକେ ବୁତରେଇକି ରଖିଦେଇଛେଁ, ଏଟାକେ ସିଟି ମରାମା ଆଜି କିନି। ଦେଖୁନ୍, ସବୁ green green green, green ମଟର, ଗ୍ରୀନ୍ ଶାଗ୍ ଆଉ ଗ୍ରୀନ୍ ଭେଣ୍ଡି, ସବୁ ଗ୍ରୀନ୍। ଆଜି ପୁରା ଗ୍ରୀନ୍ ଡେ ହେଇଯିବା। ଆଉ ତିନିଟା ତୁନ୍ ରାନ୍ଧମି ଯେ କିନି, ତିନିଟା ଗ୍ରୀନ୍ ଦେଖୁନ୍। ଆଉ ଭେଣ୍ଡି ବେସରଟା ବନେଇଦେମି, ପିଆଜ ଶାଗଟା ବନେଇଦେମି। ଆଉ ଇଟା ଯେନ୍ ମଟର ଚନା ମୁଇଁ କୁକର୍ରେ ଦଉଛେଁ କିନି, ଇ ମଟର ଚନାର ଗୁଟେ ଭଜା ଦେଖାମି ଆପଣଙ୍କୁ, ନୂଆ ରେସିପି ମଟର ଚନା ଭଜା। କିଏ କିଏ ଭାଜସନ୍, କିଏ କିଏ ନି ଭାଜନ୍, ବାକି ମଟର ଚନା ଭଜା କିନି ବହୁତ ବଢ଼ିଆ ଲାଗ୍ସି। ଟିକେ ଆଲୁ ଦେଇକରି ଭାଜବେ କିନି, ପୁରା ଟେଷ୍ଟି ଲାଗ୍ସି। ଆପଣମାନେ ବି ଦେଖିକରି ନିଶ୍ଚୟ ଦିନେ ଘରେ ଟ୍ରାଏ କରିବେ, ଦେଖିବେ ଭଲ୍ ଲାଗ୍ସି। ତ ଇନେ ଦେଖୁନ୍, ପିଆଜ ଶାଗ୍ ବି ମୋର୍ ସିଝିଗଲାନ। ଚାଲୁନ୍ ଫଟାଫଟ ରନ୍ଧା ବଢ଼ା କରିଦେମା, ନହେଲେ ତ ଲେଟ୍ ହେଇଯିବା। ଇନେ କୁକର୍କେ ବସେଇଦେଲି। କୁକର୍ରେ ମୁଇଁ ତିନି ଚାରିଟା ସିଟି ମରେଇଦେମି ଚନାକେ। ଇନେ ଦେଖୁନ୍, ପିଆଜ ଶାଗ୍ ରାନ୍ଧି ସାରିଲିନ, ଇନେ ଭେଣ୍ଡି ଭଜା ଆଉ ଇନେ ଭେଣ୍ଡି ବେସରର ଲାଗି କିନି ମସଲା ଇଟା କଷିଦେଲିନ। ମସଲା ବି ହେଇ ଆସ୍ଲାନ, ଫଟାଫଟ ରାନ୍ଧିଦେମା। ଭେଣ୍ଡି ଆଉ ପିଆଜ ଶାଗର ରେସିପି ନି ଦିଏ, ହେନ୍ତେ ସବୁଥିର ରେସିପି ଦେମି ବେଲେ ବହୁତ ବଡ଼ ଭିଡ଼ିଓ ହେଇଯିବା। ସକାଳୁ ତ ଖାଲି ନାସ୍ତା ବନାଲି, ଲଞ୍ଚ ବନାଲି, ଇଟା କଲି, ସେଟା କଲି, ସେଟା କଲି, ଖାଲି ଆପଣମାନଙ୍କୁ ଦେଖଉଛେନ। ଆଉ ଗୋଟେ ଗୃହିଣୀର କାମ କାଣା ଏ, ମୁଇଁ ଗୁନ୍ଦଲେଇ ହେଇଯାଉଛେ ଆପଣମାନଙ୍କୁ କହେଲା ବେଲେ। ଗୋଟେ ଗୃହିଣୀର କାମ ହଉଛେ ରନ୍ଧା ବଢ଼ା କର୍ବା, ଖାଏବା ପିଇବା, ଘର୍ ସଙ୍କଲିବା, ଛୁଆ ପିଲା ସଙ୍କଲିବା, ଆଉ କାଣା, ହେତ୍କି ତ ଆଏ। ତ ଦେଖୁନ୍, ଇନେ ଭେଣ୍ଡି ବେସର ବି ମୋର୍ ହେଇଗଲାନ। ପାଏନ୍ ଦେଇଦେଲିନ, ପାଏନ୍ ଟିକେ ଭଲ୍ କରିଦେମି। ଇନେ ଫଡ଼େ ଆମ୍ବୁଲ୍ ଦେଇ ଦଉଛେଁ। ଭେଣ୍ଡି ବେସର ବନାଲେ କିନି ଫଡ଼େ ଆମ୍ବୁଲ୍ ଦେଇଦେବେ ତ ବହୁତ ଟେଷ୍ଟି ଲାଗ୍ସି ଭେଣ୍ଡି ବେସରଟା। ଆଉ ଏଟାକେ ଟିକେ ଭଲ୍ କରି ଫୁଟେଇ ଦେମା, ଆଉ ଟିକେ ଗରମ ମସଲା ବି ଦେଇ ଦେଇଥିଲି ମୁଇଁ। ତ ଫ୍ରେଣ୍ଡ, ସିଆଡ଼େ ଭେଣ୍ଡି ବେସର ବନିକରି ରେଡ଼ି ହେଇଗଲା, ପିଆଜ ଶାଗ ବି ବନିକରି ରେଡ଼ି ହେଇଗଲା, ଭାତ ବି ରେଡ଼ି ହେଇଗଲାନ। ଲାଷ୍ଟରେ ରହେଲା ମଟର ଚନାର ଭଜା। ମଟର ଚନା ଆଉ ଆଲୁକେ ଭାଜମି। ମଟର ଚନାକେ ବୁତରେଇକି ରଖିଦେଇଥିଲି, ଚାରିଟା ସିଟି ମରେଇଦେଲି, ଆପଣମାନେ ତ ଦେଖିଲେ। ଆଉ ଇହାଦେ ଦେଇଦେଲି ରିଫାଇନ୍ ତେଲ, ତାର ଉପରେ ଦେଇଦେଲି ଟିକେ ସୁରସୋ, ତାର ଉପରେ ଦେଇଦେଲି ଇଟା ମୁଇଁ ଶୁଖା ମିର୍ଚା, ତାରପରେ ଦେଇଦେମି ପିଆଜ। ଆଉ ପିଆଜକେ ଖାଲି ଜଷ୍ଟ ଗୋଟେ ମିନିଟ୍ ନ ଜଷ୍ଟ ଭାଜିଦେମି ତାକେ, ଲାଲ ହେବାର୍ ତକ୍ ବି ନି ଭାଜେନ୍। ଲାଲ ହେବାର୍ ତକ୍ ଭାଜିଲେ ଭଲ୍ ନି ଲାଗେ, ଶୁଖା ଲାଗ୍ବା। ତାର ଉପରେ କିନି ଇନେ ମୁଇଁ ଦୁଇଟା ଆଲୁ ଛୋଟ ଛୋଟଟା, ମାନେ ମିଡ଼ିୟମ୍ ସାଇଜ୍ର ଆଲୁ କହୁନ୍ ତ, ଛୋଟ ଛୋଟଟା ବି ବେଶୀ ନାଇଁ, ମିଡ଼ିୟମ୍ ସାଇଜ୍ର ଆଲୁ ଦୁଇଟାକେ ଚୁପା ଛଡ଼େଇ କରି କାଟିକରି ରଖିଦେଇଥିଲି। ତାରପରେ ସେଟାକେ ଦେଇଦେଲି। ଇଟାକେ ଟିକେ ଢାପି କରିକିନି ଅଧା ସିଝା କର୍ମା। ଅଧା ସିଝା କର୍ମା ଆଉ ଦେମା ବେଲେ ଭଲ୍ ହେବା, ନହେଲେ ଆଲୁଟା ଟିକେ ଭଲ୍ କରି ନାଇଁ ସିଝିଲେ ଭଲ୍ ନି ଲାଗେ ଭଜାଟା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ଆଲୁଟା ଅଧା ସିଝା ହେଇଗଲାନ। ତାର ଉପରେ ମୁଇଁ ଦେଇଦେଲି ଗ୍ରୀନ୍ ମଟର। ଆଉ ଗ୍ରୀନ୍ ମଟର ବୋଇଲେ କିନି ଇଟା କଞ୍ଚା ମଟର ନୁହେଁ, ସେ ଶୁଖା ମଟର। ଆପଣମାନେ ତ ଦେଖିଲେ, ଇଟା ହଉଛେ ମଟର ଚନା ବଲୁନ୍। ମଟର ଚନାକେ ମୁଇଁ ସିଝେଇକି ରଖିଥିଲି, ଯେନ୍ଟା ଆପଣମାନେ ଦେଖିପାରୁଥିବେ, ପୁରା ବିଲିନି କି କିଛି ନି, ଗୁଟା ଗୁଟା ହେଇଛେ, ହେଲେ ଭଲ୍ କରି ମଟରଟା ସିଝିଛେ। ହେନ୍ତା ହେଇଥିବା ବେଲେ ଭଜାଟା ଭଲ୍ ଲାଗ୍ସି। ଇଟା ହଉଛେ ଚଟପଟା ମଟର ଚନା ଭଜା, ଆମର୍ ସମ୍ବଲପୁରୀ ଭାଷାରେ ମୁଇଁ କହୁଛେଁ। ତ ଦେଖୁନ୍, ତାର୍ ଉପରେ ମୁଇଁ ଦେଇଦେଲି ହଲ୍ଦି ପାଉଡ଼ର ଟିକେ। ଆଉ ଇଟାକେ ଆମେ ଏନ୍ତା ନ ଭାଜ୍ମା ଶୁଖା କରି ଦୁଇ ଦୁଇ, ମାନେ ଗୁଟେ ପାଉଡ଼ର ଦେବେ, 2 ମିନିଟ୍ ତାକେ ଭାଜବେ, ଫେର୍ ଗୁଟେ ପାଉଡ଼ର ଦେବେ, 2 ମିନିଟ୍ ଭାଜବେ, ଏନ୍ତା କରବେ। ହଲ୍ଦି ପାଉଡ଼ର ଦେଲି, 2 ମିନିଟ୍ ଭାଜଲି, ତାପରେ ଦେଇଦେଲି ଜିରା ପାଉଡ଼ର, ଇଟା ଦଉଛେଁ ଧନିଆ ପାଉଡ଼ର। ଇଟା ଟିକେ କମ୍ କମ୍ ୟୁଜ୍ କରିବେ, ବେଶୀ ୟୁଜ୍ ନାଇଁ କରିବେ। ମିର୍ଚା ପାଉଡ଼ର ଆପଣଙ୍କର ରାଗ ଦେଖିକରି ଦେବେ। ମିର୍ଚା ଟିକେ ଭଲ୍ କରି ଲାଗଲେ ଭଜାଟା ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଟିକେ ଭଲ୍ କରି ୟୁଜ୍ କରିଛେଁ ଇନା ଭଜାରେ ମିର୍ଚା ପାଉଡ଼ରଟା। ଆଉ ଇଟାକେ କିନି ଆମେ ଭଲ୍ କରି 2-4 ମିନିଟ୍ ଏନ୍ତା କରି ଭାଜିଦେମା। ତାରପରେ ଯାଇକରି ଯାହା ଯେତେ ଜିନିଷ୍ ଲାଗ୍ବା କିନି ସେଟା ଆମେ ଲଗାତେଲ୍ ଯିମା। ଆଉ ମୁଇଁ ଇନେ କାଣା କାଣା ଲଗଉଛେଁ, ଆପଣମାନେ ଧ୍ୟାନ ଦେଇକରି ଦେଖିବେ। ଇନେ କିନି 2 ଇଞ୍ଚ ଅଦା, 10ରୁ 12 କଲା ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା ବଡ଼ ବଡ଼ଟା, ସେଟା ଏକ୍ସଟ୍ରା ଏକ୍ସଟ୍ରା ଠେସିକି ରଖିଥିନି, ମାନେ ଚୁପି କରି ଟିକେ ରଖିଥିନି ହେନ୍ ଦସ୍ତାରେ। ଆଉ ଦେଇଦେଲି ଇନେ କାଣା କହେସନ୍ କି ଆମର୍ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା। ତାକେ ଆମେ ଭଲ୍ କରି ଇନେ ମିକ୍ସ କରିଦେମା। ଇଟାକେ ବି 5 ମିନିଟ୍ ଭାଜ୍ମା, ବେଶୀ ନାଇଁ, 5 ମିନିଟ୍, 3-4 ମିନିଟ୍ କହୁନ୍। ହଁ, 5 ମିନିଟ୍ କଲେ ବି ହେବା। 5 ମିନିଟ୍ ଭାଜିଦେମା ଭଲ୍ କରି। ତାର୍ ଉପରେ ଦେଇଦେମା ସୁର୍ଷୋ ତେଲ୍। ତେଲ୍କେ ଟିକେ ଭଲ୍ କରିଦେମା, ଯେନ୍ତା ଭଲ୍ କରି ଭଜାଟା ହେବା। ଆଉ ଇ ଭଜାରେ କିନି ତେଲ୍ ଟିକେ ଲାଗଲେ ବହୁତ ଟେଷ୍ଟି ଲାଗ୍ସି। ଆର୍ ଇ ଭଜାଟା ସବୁବେଲେ ଶୁଖା ରହେବା, ଶୁଖା ଶୁଖା ଭାଜବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଟିକେ ଦାଏଲ୍ ହେଲା କି ଟିକେ ତରକାରୀ ହେଲା କି ଶାଗ୍ ଭଜା ଯେନ୍ଟା ବି କରବେ, ଆର୍ ଇ ଭଜାଟା ବହୁତ ବଢ଼ିଆ ଲାଗ୍ସି, ଚଟପଟା କହୁନ୍ ତ। ଆଉ ଦାଏଲ୍ ନି ରାନ୍ଧଲେ ବି ଚଲ୍ବା, କାଏଁଥିର୍ ଲାଗି ନା ମଟର୍ ଚନାଟା ଦାଏଲ୍ ଏ। ତାର୍ ଉପରେ ମୁଇଁ ଇଟା ଦେଇଦେଲି ଟିକେ ମିଟ୍ ମସଲା। ମିଟ୍ ମସଲା ଦେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମିଟ୍ ମସଲା ଦେଇଦେଲି। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଧନିଆ ପତର୍। ଧନିଆ ପତର୍ ଦେଲେ ବି ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେନ୍ ଯେନ୍ଟା ବି ଲଗାନି, ଆପଣମାନେ ସେଟା ଲଗାବେ, ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ଭଜା ପୁରା ରେଡ଼ି ହେଇଗଲାନ, ଖାଇବାର୍ ଲାଗି ପୁରା ରେଡ଼ି। ଚାଲୁନ୍ ଫଟାଫଟ ହଜବେଣ୍ଡର ଲାଗି ବାଢ଼ିଦେମା। ହଜବେଣ୍ଡ ବି ପଲେଇ ଆସିଲେନ ଡ୍ୟୁଟିରୁ।
ତାପରେ ଇନେ ମୋର୍ ଥାଲିକେ ମୁଇଁ ରେଡ଼ି କରୁଛେଁ। ଦେଖୁନ୍, ଆଜି ମୁଇଁ କାଣା କାଣା ବନେଇଛେଁ ଯେ ପୁରା ସାଧା ବନେଇଛେଁ, କିଛି ବି ନି। ଆଉ ମୁଇଁ କିନି ଯେନ୍ ଦିନ ତରକାରୀ ବନାସି, ଦାଏଲ୍ ଦୁଲା ନି ବନେ, ସେଦିନ ମଟର୍ ଚନା ଭଜା ପ୍ରାୟ ମୁଇଁ ବନାସି, ମତେ ଭଲ୍ ଲାଗ୍ସି। ଆଉ ଆଜି ଯେହେତୁ ଭେଣ୍ଡି ବେସର ବନେଇଛେଁ, ଇଟା ଟିକେ ଝୋଲ୍ ଟାଇପ୍ର, ଇଟା ସାନି କରି ଖାଇ ହେବା। ତାର୍ପରେ ମୁଇଁ ବନେଇଛେଁ ମଟର୍ ଚନା ଭଜା, ତାପରେ ଶାଗ୍ ବନେଇଛେଁ, ତ ଇଟା ଭଲ୍ ଲାଗ୍ବା ଖାଏବାର୍କେ। ଆଉ ଦାଏଲ୍ ବନେଇଥିଲେ, ସରି, ଦାଏଲ୍ ବନେଇଥିଲେ ମଟର୍ ଚନା ଭଜା ଟିକେ ବନାଲେ ଦୁଇଟା ଚନା ଚନା ହେଇଯାଏସି, ଟିକେ ଏତେ ଭଲ୍ ନି ଲାଗେ। ତ ଯେହେତୁ ମୁଇଁ ଆଜି ଭେଣ୍ଡି ବେସର ବନେଇଛେଁ, ସେଥିର୍ଲାଗି ବନାଲି। ଅଲଗା କେନ୍ସି ତରକାରୀ ବନାଲେ ବି ଯଦି ଦାଏଲ୍ ନି ବନାବେ, ଏନ୍ତା ଭଜା ବନାବେ, ଚଟପଟା ଭଜା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଘରେ ନିଶ୍ଚୟ ବନେଇକରି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକରି କହିବେ। ତ ଇନେ ମୁଇଁ ବାଢ଼ିଦେଲି ଭାତ, ତାପରେ ବାଢ଼ିଦେଲି ଭେଣ୍ଡି ବେସର, ଶାଗ୍ ଆଉ ମଟର ଚନାର ଭଜା। ଆଉ ହଜବେଣ୍ଡ କହିଲେ ଟିକେ ନଲି ଦେବ ବୋଲି, ତ ଇନେ ମୁଇଁ ଦେଇଦେଇଛେଁ ନଲି। ତାଙ୍କର୍ କେନ୍ତା ଇଚ୍ଛା ଥିଲା ଯେ ସେ ନଲି ମାଗଲେ, ତ ଇନେ ମୁଇଁ ଦେଇଦେଲି ନଲି। ଭାତ ରେଡ଼ି ହେଇଗଲା, ଚାଲୁନ୍ ଦେଇଦେମା ଫଟାଫଟ ହଜବେଣ୍ଡକେ। ତାପରେ ଫେର୍ ବାବୁକେ ଦେମା। ବାବୁ ବି ନି ଖାଇବାର୍ ତାଲି, ସେ ନି ଖାଇବାର୍ ଦେଲି। କାଁ କର୍ମା, ଲେଟ୍ ହେଇଗଲାନ ଆଜିକା ମୋର୍ ରନ୍ଧାବଢ଼ା। ତାହାକେ ସ୍କୁଲ୍ ନେଇଗଲି ବୋଲିକିନି ମୋର୍ ରାନ୍ଧବାର୍ଟା ଲେଟ୍ ହେଇଗଲା। ସେଥିର୍ଲାଗି ବୋଲି ମୁଇଁ ଭଲ୍ସେ ରାନ୍ଧି ନାଇଁ ପାର୍ଲି, ବୋଇଲେ ହଡ଼ବଡ଼ି ହଡ଼ବଡ଼ି ରାନ୍ଧଲି, ସେ ତାର୍ ବି ଖାଇବାର୍ ଲେଟ୍ ହେଇଗଲାନ। ଇନେ ବସିଛନ୍ ହଜବେଣ୍ଡ, ତାଙ୍କୁ ଦେଇଦେମା ଖାଇବାର୍ ଲାଗି। ଆଉ ଚାଲୁନ୍ ବାବୁର୍ ଲାଗି ଆନ୍ମା, ସେ ବି ଖାଏବା, ଛୁଆ ଲୋକ୍, ତାର୍ଟା ବି ବହୁତ ଲେଟ୍ ହେଇଯିବା। ତାର୍ ବାପା ଦେଇ ଦଉଛନ୍ ଦୁଇଟା ନଲି। ଦେଖୁନ୍, ମତେ ହେଲେ ଦେତେ ଗୁଟେ ରେ ବୁଆ। ତ ଇନେ ଇମାନେ ଖାଉନ୍ ବାପ ପୁଅ, ଆମେ ଫେର୍ ଖାଏମା ସେମାନେ ଖାଇସାରିଲା ପରେ। ଇନେ କିନି ବାପ ପୁଅ ମତେ ଛାଡ଼ିକରି ଖାଉଛନ୍ ଏକଲା ଏକଲା। ଦେଖୁନ୍, ମତେ ଛାଡ଼ି ଦେଇଛନ୍ ଆରୁ ଦୁଇ ଲୋକ କିନି ଏନ୍ଜୟ କରୁଛନ୍। ଏମାନେ ଖାଇସାରିଲେ ମୁଇଁ ଖାଇମି ଲାଷ୍ଟରେ। ମତେ ନଲି ଗୁଟେ ଧରେଇ ଦେଇଛନ୍ ଖାଇବାର୍ ଲାଗି, ନଲି ଗୁଟେ ଦେଇଛନ୍ ମାଗଣା ମାଗଣା ମାହାଲିଆ। ୱାଗୋ, ଟୁଣ୍ ଭରି ଯାଉଛେ ସେ ନଲିରେ ବୁଆ। ତ ଫ୍ରେଣ୍ଡ ମାନେ ଇନେ ଖାଉଛନ୍, ସେମାନେ ଖାଇସାରିଲେ ଫେର୍ ମୁଇଁ ଖାଇମି। ମୋର୍ ପାଲି ତ ଲାଷ୍ଟ, ଆପଣମାନେ ଜାନିଛନ୍। ଆଉ ଦଉଛେ ଗ୍ଲାସ୍ଟେ, ପାଏନ୍ ପିଇବା ଯେ ଗ୍ଲାସ୍ ମାଗୁଛେ। ତାଙ୍କୁ ଡବଲ୍ ଯେନ୍ଟା ଲାଗ୍ସି ଆଉ ଦେସି, ଆର୍ ତାପରେ ଯାଇକରି ମୁଇଁ ଖାଏସି। ପାରିକି ଆମେ ନି ଖାଉଁ, ଦିନେ ଦିନେ ଖାଏସୁଁ ବସିକରି। ବାକି କାଣା କହେମି, ବସିକରି ଖାଇଲେ କିନି ମୋର୍ ଶାଶୁ ମା ପସନ୍ଦ ନି କରନ୍, ଗାଲି ଦେସନ୍। ତ ସେଥିର ଲାଗି ଆଉ ଭଲ୍ ବି ଆଏ, ହଜବେଣ୍ଡ ୱାଇଫ୍ ପାଖେ ବସିକରି ଖାଇଲେ ପ୍ୟାର୍ ବଢ଼୍ସି ବୋଲି କହେସନ୍, ବାକି ଠିକ୍ ନି ସେ। ମୁଇଁ ଯେତ୍କି ଶୁନି ଆସିଛେଁ ବଡ଼୍ ଲୁକର୍ ମାନଙ୍କର୍ନୁ ଯେ, ତ ସେଥିର୍ଲାଗି କିନି ଆମେ ଅଲଗା ରହିଲେ କିନି ଆମେ ଗୁଟେ ଥାଲିରେ ପାରଲେ ବି ଖାଇପାରମୁ। ବାକି କିନି ମୁଇଁ ନାଇଁ ବୋଲସି, ଭଲ୍ ନି ଲାଗେ। ମାନେ ହଜବେଣ୍ଡ ଉପରେ ଆଞ୍ଚ ଆସୁ, ମୁଇଁ ସେଟା ନି ଚାହେଁ କେବେ ବି। ମୁଇଁ ମୋର୍ ହଜବେଣ୍ଡକୁ ବହୁତ ଭଲ୍ ପାଏସି, ଆପଣମାନେ ବି ବହୁତ ଭଲ୍ ପାଉନ୍ ଆଉ ଖାଉନ୍। ବାକି ଅଇଁଠା ଉଠି ପୁରା ଟୁଣଟା ଦିଆ ଦୁଇ ହେନ୍ତା ହେଇକରି ନି ଖାଇବେ, ମିଶିକରି ସାଙ୍ଗେ ଖାଇଲେ କିଛି ନି। ବାକି ମୁଇଁ ଡବଲ୍ ଯେନ୍ଟା ଲାଗ୍ବା ଦେଇଦେମି। ମୁଇଁ ଖାଇ ବସିଥିମି, ସେ ଖାଇ ବସିଥିବେ, ତାଙ୍କୁ ଯଦି ଯେନ୍ଟା ଡବଲ୍ ଲାଗ୍ବା ଫେର୍ ମୁଇଁ ଅଚମି ଆଉ ଦେମି। ଅଇଁଠା ହାତେ ତ ହାଣ୍ଡି ସାଲ୍କେ ଛିଁ ନି ପାରେ, ତ ସେ ତାର୍ନୁ ବେଟର୍ କିନି ସେମାନେ ଖାଇସାରୁନ୍, ତାହାକୁ ଯେନ୍ଟା ଡବଲ୍ ଲାଗ୍ବା ଦେଇଦେମି, ତାର୍ପରେ ମୁଇଁ ଖାଇମି ବୋଲସି, ଆଉ ସେଥିର୍ଲାଗି ମୁଇଁ ନି ଖାଏ। ତ ଫ୍ରେଣ୍ଡ, ସେମାନେ ଖାଉଛନ୍। ମୋର୍ ଭିଡ଼ିଓ ବି ବହୁତ ବଡ଼ ହେଇଗଲାନ, ଆପଣମାନେ ତ ଦେଖୁଛନ୍। ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେ। ଯଦି ଭଲ୍ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଭିଡ଼ିଓରେ ଯିଏ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ କାଣା କାଣା କହୁଛେ ଯେ ଭୁଲି ବି ଯାଉଛେ। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।